ଆମର ଗୋଳନ୍ଥରା ଥାନାରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ସେ ଘଟଣା କ'ଣ? ଭୈରବୀ ମନ୍ଦିରର ଦର୍ଶନ କରିବା ପାଇଁ ଦୁଇଟା ପରିବାର ସେମାନେ ଗାଡ଼ିରେ ଯାଉଥିଲେ। ଗାଡ଼ିରେ ଗଲାବେଳକୁ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ସେ ଗାଡ଼ି ଦ୍ୱାରା ହେଲା। ସେଠିରେ ଯେଉଁ ଲୋକ ସେ ଗାଡ଼ିରେ ଯେଉଁ ଡ୍ରାଇଭିଂ କରୁଥିଲେ, ତାଙ୍କ ଉପରେ ଟିକେ ତାଙ୍କ ଭିତରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ହାତ ପାଇ ଟିକେ ହେଇଗଲା। ହେଇଗଲା ପରେ ସେଇ ଜାଗାରେ ଯେଉଁମାନେ ଥିଲେ, ସେମାନେ ଏମାନଙ୍କୁ, ଗାଡ଼ିରେ ଯେଉଁମାନେ ଥିଲେ, ତାଙ୍କୁ ଆସଲ୍ଟ କରିବାକୁ ଆରମ୍ଭ କରିଦେଲେ। ଆସଲ୍ଟ କରିବା ପରେ ସେମାନଙ୍କୁ ତାଙ୍କ ହାତରେ ଯେଉଁ ବାଇକ୍ ଚାବି ୟା ଘର ଚାବି ସେ ସବୁ ଥିଲା, ତାକୁ ନେଇକି ଷ୍ଟାବିଂ ଟାଇପ୍ରେ କରିଦେଲେ, ଯେଉଁ ଷ୍ଟାବିଂ ଇଞ୍ଜୁରି ମଧ୍ୟ ଅଛନ୍ତି। ସେ ଏଇ ମାମଲାରେ ଦୁଇଟା ଏଫଆଇଆର୍ ହେଇଛି। ଯେଉଁମାନେ ଗାଡ଼ି ଚଲାଉଥିଲେ, ତାଙ୍କ ଉପରେ ବି ଗୋଟେ ମିସଲେନିୟସ୍ ସେକ୍ସନରେ ଏଫଆଇଆର୍ ହେଇଛି, କାହିଁକି ସେମାନେ ସେ ଯେଉଁ ଆକ୍ସିଡେଣ୍ଟ କରୁଥିଲେ, ଗୋଟେ ମାଇନର ଆକ୍ସିଡେଣ୍ଟ, ତାର ଇଞ୍ଜୁରି ନାହିଁ, କିନ୍ତୁ ଗୋଟେ ବୁଢ଼ୀ ମା ଉପରେ ପଥର ପଡ଼ିଗଲା ବୋଲି ଯାହା ଅଭିଯୋଗ ଅଛି। ସେଇ ଏଫଆଇଆର୍ରେ ଏମାନେ ଯେଉଁ ଇଞ୍ଜୁର୍ଡ ହେଇଛନ୍ତି, ସେ ହସ୍ପିଟାଲରେ ଏମକେସିଜିରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଏହି ମାମଲାରେ ଟୋଟାଲ ଚାରି ଲୋକଙ୍କୁ ଗୋଳନ୍ଥରା ପୋଲିସ ଗିରଫ ହେଇଛି, ସେମାନେ କୋର୍ଟ ଫରୱାର୍ଡ଼ ହେଇଛନ୍ତି।